ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସୋ ଫ୍ରେଣ୍ଡସ୍, ସମସ୍ତେ କେନ୍ତା ଅଛନ୍? ଆଶା ଅଛି ସମସ୍ତେ ଭଲରେ ଥିବେ। ସୋ ଫ୍ରେଣ୍ଡସ୍, ବାପା ଆଜକା ସକାଳୁ ସକାଳୁ ହୋଟେଲରୁ କେତେ ନାସ୍ତା ଆଣିଛନ୍, ଚାଲୁନ୍ ଦେଖମା। ତ ଦେଖାଯାଉ କେତେ ଆଣିଛନ୍, ଖୋଲିକିରି ଦେଖମା। ଥଣ୍ଡା ବି କିଏ ଅଧା ପିଇ ଦେଇଛେ, ବରା ଖଣ୍ଡେ ବି କିଏ ଖାଇ ଦେଇଛେ। ତ ଥାଲି ରଖୁଁ। ଏଇଟା କାଁଟା? ଜିଲାପି। ଜିଲାପିଟା କାଁ ହେଲା ଯେ ଲାଲ ଲାଲ ଦେଖାଯିବାନି, ବୋଧେ ଯେନ୍ କଲର୍ ପକାସନ୍, କଲର୍ ଦେଇନି, ସେଥିଲାଗି ଏନ୍ତା ସେଠା ଦୁଶୁଛେ, ଧଲା ଦେଖାଯାଉଛେ। ତ ଏଇ ସବୁ ସଜନୀ ଲାଗି ଜିଲାପି, ଆଉ ଇନ ଅଛି କିଛି ବରା ସିଙ୍ଗଡ଼ା। ଇଟାକେ ବି ଥାଳିରେ ରଖିଦଉଁ। ଆମେ ଅଛୁ ତିନି ଜଣ, କିନ୍ତୁ ଘରେ ଆମେ ମା ଆଉ ମୁଇଁ ଅଛୁନ୍। ବାପା ତ ହାଡ଼ୁ ଆଣିଛନ୍, ମାନେ ଖାଇକିରି ଆସିଥିବେ। ଏତେ ଆଣବାର କାଇଁ ଦରକାର ଥିଲା? କେତେ ନାସ୍ତା, କିନ୍ତୁ ଇ ସବୁ ମତେ ଖାଇକେ ମନ ଲାଗବାନି, କାହିଁକି ମୁଇଁ ସକାଳୁ ସକାଳୁ ଚୁଡ଼ା ଖାଇ ଦେଇଛେ। ତ ଯାଉ, ଏ ସବୁକେ ଫ୍ରିଜ୍ ରଖିଦେବା, ସଜନୀ ଯେତିକି ଖାଇବା ଖାଇବା। ଆଉ କିଛି ନି ଖାଉଁ ଯେ, କିନ୍ତୁ ଥଣ୍ଡାଟା ପିଇଦେମା। ଆଉ ଏ ସବୁକେ ଯାଉଁ ଫ୍ରିଜରେ ରଖିଦେମା। ଚନା ଝୋଲ ବି ଅଛେ।
କାଇଁ ଗଲା ହେ ପୁତଲିଟା ଯେ? ଶାଗ ତୁଳୁଛି ବୋଲା, କେନ୍ ବାହାରେ ତୁଳୁଛି ତ ଶାଗ ତୁଳି ନେଠୁ। ଏ କୋଉଠି ଶାଗ ତୁଳୁଛୁ ରେ?
ଦେଖେ। ବଢିଆ ହେଇଛେ।
କେତେ ଚଗଲୁ ରେ?
ଫଟୋ ଦେଇକିରି ପୁରା ମସ୍ତ ଲାଗିଛି। ପଢିହେଲେନି କେ ମତେ ହସ୍ପିଟାଲ ନେବୁ ହେଲା।
ହଁ, ଟିକେ ଦେଖାଦିଅ ଗୋ। ଦୁଶୁନି କିଛି, ଦୁଶୁନି ଗୋ।
ଦୁଶୁନି ତ ଆମେ କିରା କରିବୁ? ଏଇ ଗୋଟେ ଶାଗଟେ ଅଛି ଯେ। ଦେଖ, ପୁରା କେଡ଼େ କେଡ଼େ ପତ୍ର ଦେଖ।
ଦେଖ, ବାଟଟା ସେ।
ଏଇଟା ନିଅ ଗୋଟେ, ଦେଖ କେଡ଼େ କେଡ଼େ ପତ୍ର।
ଏଇଟା, ଏଇଟା, ଏଇଟା।
ଏ ନେ, ଦେଖ କେଡ଼େ କେଡ଼େ କେଡ଼େ। ପଡ଼ିବି, ନେ ନେ।
କେନ୍ତା ଧରବି ରେ?
ଆସେ। ଦେଖ କେଡ଼େ କେଡ଼େ ପତ୍ର।
ଏନ୍ତା ସୁଜନା ଶାଗ ଥିସି କେନ୍ ତମର ଲେଟ୍ରା?
ବହୁତ ବଡ଼। ଏଠି ହେଇଯିବନି?
ହଁ, ଦେ ହେବା।
ପଡ଼ିଲେନି ସଜନୀ। ନେ ନେ ନେ।
ହାଏ, ଆଉ ଯୋଉଟା।
ବାଏ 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 ବାଏ, ଯାଅ ଯାଅ, ଆମେ ହବୁ। ଓହୋ। ଆଉ କେଡ଼େ କେଡ଼େ କୁନ୍ଦୁରୁ, ନିଅ ଖାଅ। ନେ ସଜନୀ, ନେ ନେ। ସୁଜନା ଗଛ ପାଖେ କୁନ୍ଦୁରୁ ଭେଜି।
ତ ପଛପଟା, ପଛପଟ ପତରଟା।
ହଁ।
ପଛପଟ ମୁଣ୍ଡ ଉପରେ ବାଜୁଛେ। ହଁ, ଏଇଟା, ହଁ।
ଆମ ସୁଜନା ଗଛେ କୁନ୍ଦୁରୁ ବି ହେଇଛି ଦେଖ। ଏଟା କେବେ ଦେଖିଥିଲ?
ହୁଁ।
ସୁଜନା ଗଛ ପିଜା ସବୁ।
ହେଲା, ହେତିକି ତୁଲ। ହଁ, ଗୁଟେଟା ହେଇଥାଉ। ହଁ, ନିଆନ ହେଇଗଲା, ଉତର।
ହେଲା।
ହୁଁ, ଉତରି ପାରିବୁ ନାଇଁ ରେ?
ଆମେ ହେଲୁ ସ୍ପାଇଡରମ୍ୟାନ।
ପଡ଼ିଯିବୁନି ଆଉ ଜାଣେ। କେନେ କେନେ ଗଳୁଛି ଯେ।
ଆମ ସଜନା ଗଛ କିନ୍ତୁ ଗୁମ୍ଫା ଗଛ, ଖାଲି ଲହ ଉପରେ ଲହ ଚାଲିଛି। ବାହାରି ପାରିବି ନାହିଁ ଯେ ଆଶା ଲାଗୁନି।
ଖରାଟା।
Hello friends. Hello friends, ମତେ ଇନୁ କିଏ ଗୋଟେ ଓହ୍ଲେଇ ଦିଅ।
ପାରବୁ କି ନାଇଁ?
ହଁ, କିନ୍ତୁ କୋଉ ଭିତରେ ପଶି ଯାଇଯିବ।
ପଛା ପଛା, ଇଆଡ଼େ ପଛା।
ଆସ ଟିକେ ପାପୁ କର ପାପୁ। ଏ ଭାଇ।
ଇଆଡ଼େ ପଛ କର, ଇଆଡ଼େ ପଛ କର।
No, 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 no.
ଓ, ଫାଇନାଲି ଉତରି ପଡ଼ିଲି। ସୋ ଫ୍ରେଣ୍ଡସ୍, ଇଟାକେ ଆମେ କହେସୁ ସଜନା ଶାଗ, ବାକି କିଏ କହେସନ୍ ମୁନଗା ଶାଗ। ତ ଆପଣମାନେ ଇ ଶାଗକେ କାଣା କହେସନ୍, ସେଟା ଆପଣମାନେ ଆମକୁ କମେଣ୍ଟରେ ଜଣାବେ। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ କେଡ଼େ ବଡ଼ ପତର। ସୁଜନା ଶାଗରେ ବି ଏତେ ବଡ଼ ବଡ଼ ପତର ହେସି। ସଜନୀ।
କୋଉ ଶାଗ ସଟରେ ପାଣି ଛାଡ଼େ?
ସଜନା ଶାଗ। ଇନେ କାଁ ହେଲା ଯେ ଭିଡ଼ ଜମିଛେ, ଚାଲୁନ୍ ଦେଖମା।
ଓହୋ, ଗଛ କଟା ହଉଛି। ଆକ୍ଚୁଆଲି ଏଇଟା ବହୁତ ପୁରୁଣା ବରଷର ଗଛ ଏ, ମାନେ କେତେ ନି କେତେ ବରଷ, ଯେନ୍ଟା କି ମୋର୍ ଅଜା ଥିଲା ଟାଇମ୍ ନେ, ତାଙ୍କର ଅଜା ଥିଲା ଟାଇମ୍ ନେ ଏଇଟା ଅଛେ ଗଛଟା, ମାନେ ବହୁତ ପୁରୁଣା ବର୍ଷର ଗଛ ଏ। ତାକେ ଆଜକା କଟା ହଉଛେ। ଆକ୍ଚୁଆଲି କୁହାଯିସି କି ତାଲ୍ ଗଛ ଯେନେ ଥିସି ସେନେ ଚଡ଼କ ମାରବାର ସମ୍ଭାବନା ବହୁତ ଥିସି, ସେଥିର୍ଲାଗି ଆଜ୍ ତାକେ କଟା ହଉଛେ। କେତେ ବରଷ ପରେ କଟା ହଉଛେ, ସମସ୍ତେ ଦେଖୁଛନ୍। ଇଆଡ଼େ ବି ସମସ୍ତେ ଦେଖବାର୍ ଲାଗି ପଲେଇ ଆସିଲେନ। କେତେ ଉପରେ ଚଢ଼ିଛନ୍ ଗୋ, ଡରବାନି ନା?
କାଇଁ ଡରବା? ମୁଇଁ ହେନ୍ତା, ମୁଇଁ ପହଲା କାଟିଥିଲି ହେ ଗଛେ।
କେଭେନୁ କଟା ହେବା, କଟା ହେବା କହୁଥିଲେ, ଫାଇନାଲି ଆଜକା କଟା ଯାଉଛେ। ଦେଖିଆ। ବିଲକୁଲ ବି ଡରବାର୍ ନି, ପୁରା ବିନ୍ଦାସ ହେଇକରି ବସିକରି କାଟୁଛନ୍ ସେ ଜାଗାନେ। କେନ୍ ଷ୍ଟାଇଲ୍ ନେ ବସିଛନ୍, ବିଲକୁଲ ଡରବାର୍ ନି। କାହିଁ କେତେ ପୁରୁଣା ବର୍ଷର ଗଛକେ ଆଜ୍ କଟା ହଉଛେ। ତାଲ୍ ଗଛ ସବୁ ଆମ ଘର ଭିତରେ ପଡୁଥିବା, ଚାଲୁନ୍ ଦେଖମା। ସବୁ ତ ପଡୁଛେ ଆଉ। କେତେ ସାରା ତାଲ ଭଟ୍ଟା ପଡ଼ିଛେ। ଇ ଦୁଆର ଆଡ଼ୁ ବି ଦେଖାଯାଉଛେ, ତାଲ ଗଛଟା ଠୁଟି ଗଲା। ଆମକୁ ହିଁ ସବୁ ସଫା କରବାକେ ପଡ଼ବା, ଆମ ବାରି ଭିତରେ ହିଁ ପଡୁଥିବା। ତ ସଜନୀ ଆଜକା ବାରି ଆଡ଼ୁ ଘାସ ବି ସଫା କରୁଛେ। ତ ଏଇନେ ଆମର ମର୍ଚି ବି ଫଲିଛେ, ଗୋଟେ ଦୁଇଟା, ଆଉ ବାଇଗଣ ଯେ ଫଲବାନି, ଖାଲି ଗଛ ହେଇକିରି ଅଛେ, ଫଲବାନି ବାଇଗଣ। ଦେଖିପାରୁଥିବେ ସଜନୀ କେତେ ଘାସ ଘିଚି ସାରିଲାନ। ସିଆଡ଼େ ରେଞ୍ଜରେ ବି ସଫା କରୁଛେ। ଆମର୍ ଘରର ଦୁହି ସାଇଡ଼ରେ ଗୁଟେ ଥିଲା ବରଗଛ ଆଉ ଗୋଟେ ସାଇଡ଼ରେ ଥିଲା ତାଲ୍ ଗଛ। ତ ତାଲ୍ ଗଛଟାକେ କାଟିଦେଲେ ସେ ସାଇଡ଼୍ ଆଡ଼େ, ଆମ ନଡ଼ିଆ ଗଛଟା ହେଲାନ ବଡ଼। ଇଆଡ଼େ ଦେଖିପାରୁଥିବେ, ଚୁହ୍ଲା ବି ସଜନୀ କରିଦେଇଛେ ନ, ମାଟ୍ ଛାପି ଦେଇଛେ ନ। ତ ସବୁ ଏଖେନ୍ ସେ ସଫା କରିଦଉଛେ, କେତେ ସାରା ଘାସ। ଇନେ ଦେଖିପାରୁଥିବେ ଗୋଟେ ସାନ୍ତରା ଗଛଟେ ଅଛି, କିନ୍ତୁ ଖାଲି କଣ୍ଟା କଣ୍ଟା ଅଛି, ନୁହେଁ ଫଲେ। ବୋଧେ ଆର ବର୍ଷ ଆଡ଼େ ଫଲିଯିବା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ, ପୁରା ସଜନୀ ସଫା କରିଦେଲାନ, ଖରା ବି ହେଇ ଆସିଲାନ। ଆକ୍ଚୁଆଲି ଯେନ୍ ଲଟା ସବୁ ସଫା କରାଅଛି, ତାକେ ଆମେ ବାହାରେ ନି ଫିକୁ, ତାକେ ଗୋଟେ ଜାଗାରେ ରଖିଦେମୁ, ଖରା ଆସବା ଆଉ ଶୁଖିଯିବା। ତାପରେ ଶୀତ ମାସ ଏନ୍ତା ହିଁ ଆସଲାନ, ତାକେ ଜାଲିକି ନିଆଁ ତାପିମୁ। ଇଆଡ଼େ କଲା ମର୍ଚି ଫଲିଛେ। ସୋ ଫ୍ରେଣ୍ଡସ୍, ମୁଇଁ ଏଖେନ୍ ଆପଣମାନଙ୍କୁ ଏନ୍ତା ଗୋଟେ ଜିନିଷଟେ ଦେଖାବି, ଯେନ୍ଟା କି ମୁଇଁ ଛୁଆ ଥିଲା ବେଲେ ବହୁତ ଖାଇଥିଲି। ଆଉ ଏଇଟା ବି ଆପଣମାନେ ବି ଜାଣିଥିବେ, ଯେତେବେଲେ ଛୁଆ ଥିଲେ ଏଇଟା ସିଓର ଆପଣମାନେ ବି ଟେଷ୍ଟ କରିଥିବେ। ତ ଚାଲୁନ୍ ଦେଖମା। ଆଉ ଆଜକା ମୁଇଁ ଏଟାକେ ଟ୍ରାଏ କରିବି, ମାନେ ଟେଷ୍ଟ କରିବି, ଆଉ କେନ୍ତା ଲାଗୁଛି ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଇଟା ହଉଛେ ତାଲର କନ୍ଦା, ମାନେ ପାଚଲା ତାଲଟା ତା ଟାକୁଟା କେନ୍ତା ପକେଇଥିଲୁ, ଯେନ୍ଟା କି ଗଜା ହେଇଯାଇଛେ ନା, ଇ ଭିତରେ କେନ୍ କନ୍ଦା ବାହାରବା। ତ ଏତେ ସାରା ମୁଇଁ ଆନି ପକେଇଛେ, ସଜନୀ କାଟିଦେବା। ହଁ, ଛିଣ୍ଡେଇ ଦେଲୁ। ଫସାଡ଼େ ଦେ। ଏ ବେଟା। ତୁଇ କଲା ଗଛକେ ବି ଘିଚି ଦେଲୁ, କେତେ ଫଲୁଥିଲା। ତ ବାହାରିଗଲା କନ୍ଦା। ଟିକେ କୁହି ଯାଇଛେ। ଯାହା ହଉ, ବହୁତ ଦିନ ପରେ ଏଇ କନ୍ଦା ଟିକେ ଫେର୍ ସେ ଟ୍ରାଏ କଲି, କିନ୍ତୁ କନ୍ଦା ଟିକେ ପାଣିଚିଆ ଲାଗୁଥିଲା, ସାୟଦ ତାଲଟା ହିଁ ମିଠା ନାଇଁ ଥାଇ। ଯାହା ବି ହଉ, ସେ ଛୁଆ ବେଲର କନ୍ଦା ଯେନ୍ ଖାଉଥିଲୁ, ତାକେ ଫିର୍ ସେ ଆଜକା ଟ୍ରାଏ କଲି, ଫିର୍ ସେ ଖାଇଲି। ଓକେ ଫ୍ରେଣ୍ଡସ୍, ଭିଡ଼ିଓଟାକେ ଏତ୍କିରେ ଏଣ୍ଡ କରୁଛେଁ, ଦେଖା ହମା ଗୁଟେ ନୂଆ ବ୍ଲଗ୍ ନେ। ନମସ୍କାର, ଜୟ ଜଗନ୍ନାଥ।